ଯେଉଁ ପାରାଦୀପ ପରିବହନ ପାଇଁ ଯେଉଁ ମାଲ ଯାଉଛି JSPL, JSW, Mittal ଖଣିରୁ, ଯେତେବେଳେ 70-75 ଟଙ୍କା ଡିଜେଲ ଥିଲା, ସେତେବେଳେ 1600-1700 ଟଙ୍କା ମାନେ ଟନ୍ ପିଛା ମୂଲ୍ୟ ଥିଲା। ଏବେ ଯେତେବେଳେ 105 ଟଙ୍କା ହେଲା, ସେମାନେ 1400 ଟଙ୍କାରେ ଗାଡ଼ି ମାଲିକକୁ କହୁଛନ୍ତି ଯେ ତୁମେ ମାଲ ପରିବହନ କର। କିନ୍ତୁ ଟ୍ରାନ୍ସପୋର୍ଟର ମାନେ ଯେଉଁମାନେ ରହିଲେ, ଯଦି ଲୋକାଲ ଟ୍ରାନ୍ସପୋର୍ଟର ହେଇଥିବ ତାହେଲେ ସେମାନେ ସେ କାମଟା କରିବା ପାଇଁ ସାହସ କରୁନାହାନ୍ତି। ଯେହେତୁ ବାହାର ଟ୍ରାନ୍ସପୋର୍ଟର ଆସିକରି ଏଠି କମ୍ପିଟିସନ୍ କରୁଛନ୍ତି ଯେ ମୁଁ କେମିତି ଟ୍ରାନ୍ସପୋର୍ଟିଂଟା ପାଇବି ଆଉ ସେଠୁ 20-30 ଟଙ୍କା ଟନ୍ରେ କମେଇବି। ସେ ଦେଖୁନାହାନ୍ତି ଗାଡ଼ି ମାଲିକମାନଙ୍କୁ, କେବଳ ସେ ଟ୍ରାନ୍ସପୋର୍ଟିଂରେ କେମିତି ଦୁଇ ପଇସା କମେଇବି ବୋଲି ଏଇ ପରିବହନଟା କରୁଛି। କିନ୍ତୁ ସେ ଟ୍ରାନ୍ସପୋର୍ଟର ତାର ପାଖରେ ନା ଗାଡ଼ି ଅଛି ନା ସିଏ ଏ ଅଞ୍ଚଳର ବାସିନ୍ଦା, ସିଏ ବାହାର ରାଜ୍ୟରୁ ଆସିକରି ଏ ଅଞ୍ଚଳରେ ପରିବହନ କାମ କରୁଛି। ତେଣୁ ତାର ବି ବିରୋଧ ଆମେ କରୁଛୁ। ଏବଂ ଏଇ ଯେଉଁ ପାଇପଲାଇନ୍ ହେଉଛି JSW, Jindal, Mittal, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆପଣ ପାଇପଲାଇନ୍ରେ ନିଅନ୍ତୁ, କିନ୍ତୁ ଏ ଅଞ୍ଚଳର ଯେଉଁ ଗାଡ଼ି ମାଲିକମାନେ ରହିଲେ କିମ୍ବା କୌଣସି ଟ୍ରାନ୍ସପୋର୍ଟର ରହିଲେ କିମ୍ବା ଏ ଅଞ୍ଚଳର ଯେଉଁ ଆସୋସିଏସନ୍ କେତୋଟି ଗଣି ଆଣିଲେ 5-6ଟି ହେବ, ତାଙ୍କର ବିଷୟରେ ବି ଥରେ ଆପଣ ଚିନ୍ତା କରନ୍ତୁ। ଏଥିପାଇଁ ଆମେ 16 ତାରିଖ ଦିନ ଜିଲ୍ଲାପାଳଙ୍କୁ ଭେଟି ତାଙ୍କୁ ଆମର ଏଇ ଯେଉଁ ଅସୁବିଧା ବିଷୟରେ ଅବଗତ କରିବୁ। ଆଗରୁ ମଧ୍ୟ କରେଇଥିଲୁ, ଆଗରୁ ଯେଉଁ କରେଇଥିଲୁ ଆମେ ସେଥିରେ କିଛି ସୁଫଳ ହେଇନାହିଁ। ଏବେ ଯେଉଁଟା 16 ତାରିଖ ଦିନ ହେବ, ଭାବୁଛୁ ଜିଲ୍ଲାପାଳ ନିଶ୍ଚିତ ଭାବରେ ଆମର କଥା କିଛି ଆଗକୁ ବଢ଼େଇବେ ଏବଂ ଗାଡ଼ି ମାଲିକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବେ ବୋଲି ଆଶା ବିଶ୍ୱାସ ରଖିଛୁ।
ମୁଁ ରମାକାନ୍ତ ନାୟକ, ସଭାପତି, କେନ୍ଦୁଝର ଜିଲ୍ଲା ଟ୍ରକ ମାଲିକ ସଂଘ।
ଯେଉଁ ପାଇପଲାଇନ୍ ହେଉଛି, ଆଜି ଆପଣ ସମନ୍ୱୟ ବୈଠକରେ ଆଲୋଚନା କଲେ, କ'ଣ ସବୁ ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ଏଇ ପାଇପ୍ ଲାଇନ୍ରେ ଯଦି ପରିବହନ ହୁଏ ଆଉ ଟ୍ରକରେ ପରିବହନ ହେବ ନାହିଁ, ଟ୍ରକରେ ମାଲ ଯାଇପାରିବନି। ଆମ ଜିଲ୍ଲାରେ 2 ଲକ୍ଷ ପରିବାର ଏଇ ଟ୍ରକ୍ ମାଲିକ ଟ୍ରକ୍ ସଂଘରେ ରହିଛନ୍ତି। 2 ଲକ୍ଷ ପରିବାର ପୁରା ବାଜିବ। ଆମ ଜିଲ୍ଲାରେ ଅନଏମ୍ପ୍ଲଏଡ଼ ସ୍କିମ୍ରେ ଲୋକ ଗାଡ଼ି କରୁଛନ୍ତି ଏବଂ ସେ ନିର୍ଭର କରୁଛନ୍ତି ମାଇନ୍ସରୁ କେମିତି ମାଲ ପରିବହନ କରିକି ତାଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁ। ଏବଂ ତାଙ୍କ ସହିତ ଜିଲ୍ଲାରେ ଅନ୍ୟାନ୍ୟ ବ୍ୟବସାୟିକ ସଂଘ ସଂସ୍ଥା ସବୁ ଜଡ଼ିତ ଅଛନ୍ତି। ଆଜି ଯଦି ଟ୍ରକ୍ ନ ଚାଲେ, ପାନ ଦୋକାନ, ଚା ଦୋକାନ, ହୋଟେଲ, ବଜାର, ମାର୍କେଟ କିଛି ଖୋଲିପାରିବ ନାହିଁ। ବିଗତ ଦିନରେ ମଧ୍ୟ ଯେତେବେଳେ ଗାଡ଼ି ବନ୍ଦ ଥିଲା, ଆମେ ଦେଖିଛନ୍ତି ଯେ ଏଇ ଜିଲ୍ଲାରେ ପୁରା ଅବସ୍ଥା ବହୁତ ଖରାପ ହେଇଥିଲା। ଏବଂ ଆମର ଦାବି ହେଉଛି ଯେ ଆମର ବିଗତ ଦିନରେ ଗୋଟେ ରେଲୱେ ଦାବି ଥିଲା।
ଆପଣମାନେ ଦାବି କରୁଛନ୍ତି?
ରେଲୱେରେ ଆମକୁ କହିଲେ ମାଇନ୍ସରୁ ଆମେ 50% ମାଲ।
ଏବେ କ'ଣ ଦାବି ରହିଛି?
ଏବେ ଆମର ଦାବି ପାଇପ୍ ଲାଇନ୍ରେ ମାଲ ନଯାଉ, ପାଇପ୍ ଲାଇନ୍ ବନ୍ଦ ରହୁ। ଆଗାମୀ ଦିନରେ ଯଦି ପାଇପ୍ ଲାଇନ୍ ଆଜି 2ଟା ହେଲାଣି, କାଲି 10ଟା ବି ହେବ। ତେଣୁ ପାଇପ୍ ଲାଇନ୍ ଅଧିକା କରିବା ପାଇଁ ପରମିସନ୍ ନ ମିଳୁ ଏବଂ ପାଇପ୍ ଲାଇନ୍ରେ ମାଲ ନ ଯାଇ ଟ୍ରକ୍ ପରିବହନ ହେଉ ଏବଂ ରେଲରେ ମଧ୍ୟ ଯେଉଁ ମାଲ ଏତେ ଯାଉଛି, ଆମକୁ ମଧ୍ୟ ଏଠୁ ପରସେଣ୍ଟେଜ ମିଳୁ, ଯେଉଁଥିପାଇଁ କେନ୍ଦୁଝର ଜିଲ୍ଲାର ସମସ୍ତ ଗାଡ଼ି ମାଲିକ ଯେଉଁମାନେ ଅନଏମ୍ପ୍ଲଏଡ଼ ସ୍କିମ୍ରେ ଗାଡ଼ି କରିଛନ୍ତି ସବୁ, ଏ ଜିଲ୍ଲାରେ ତ ଆଉ ଅନ୍ୟ କିଛି ସୁବିଧା ନାହିଁ, ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ।
ସରକାର ଓ ପ୍ରଶାସନ ଆପଣ ଭାବୁଛନ୍ତି କି ଗାଡ଼ି ମାଲିକ ଅଣଦେଖା କରୁଛନ୍ତି ବୋଲି?
ନିଶ୍ଚିତ ଭାବେ ଆମେ ଗାଡ଼ି ମାଲିକ, ଯଦି ଆମ ଗାଡ଼ିଟା ଚାଲିପାରୁନାହିଁ, ଆଜି ବାହାର କମ୍ପାନୀ ସବୁ ଆସି JSW କୁହନ୍ତୁ, JSPL କୁହନ୍ତୁ କି ଆଜି ଯିଏ କମ୍ପାନୀ ସବୁ ଆସୁଛନ୍ତି, ସେ ରେଟ୍ କମେଇବାରେ ଲାଗିଛି। ତେଲ ରେଟ୍ ବଢ଼ୁଛି କିନ୍ତୁ ଭଡ଼ା କମୁଛି, ଯେଉଁଥିପାଇଁ ଗାଡ଼ିଟା ଚାଲିଲେ ବି କିଛି ଫଳ ମିଳୁନାହିଁ।
ଆପଣ ଏ ଆନ୍ଦୋଳନ ଯେଉଁ କରିବେ 16 ତାରିଖ, ତାପରେ ଆପଣ ବିଶ୍ୱାସ ଅଛି ଯେ ଜିଲ୍ଲା ପ୍ରଶାସନ ଆପଣଙ୍କ କଥା ଶୁଣିବ?
ଆମର ତ ବିଶ୍ୱାସ ଅଛି, ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ଏ କଥାକୁ ଗୁରୁତ୍ୱ ଦେବେ ଏବଂ ନିଶ୍ଚିତ ଭାବେ କିଛି ବିଚାରକୁ ନେବେ। ବିଚାରକୁ ନେଲେ ଆମର କିଛି କହିବାର ନାହିଁ। ବିଚାରକୁ ନେଲେ ବା ଆଗାମୀ ଦିନରେ ଆମେ ଜିଲ୍ଲାବାସୀଙ୍କୁ ଏକଜୁଟ କରିକି